ନମସ୍କାର, ଉତ୍କଳ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା, ଓଡିଶାରୁ ବାହାରିବ ଡିଫେନ୍ସ ପ୍ରଡକ୍ଟ, ପ୍ରତିଷ୍ଠା ହେବ ପ୍ରତିରକ୍ଷା ଉତ୍ପାଦ କାରଖାନା, ସେ ବିଷୟରେ ଜାଣିବା। ରାଜ୍ୟରେ ପ୍ରତିଷ୍ଠା ହେବ ପ୍ରତିରକ୍ଷା ଉତ୍ପାଦ ଶିଳ୍ପ। ନୂଆ ଶିଳ୍ପ ନୀତି 2022ରେ ପ୍ରତିରକ୍ଷା ଶିଳ୍ପକୁ ମିଳୁଛି ପ୍ରୋତ୍ସାହନ। ମେସିନାରୀ ଉପରେ 30% ସବସିଡି ସମେତ ବିଦ୍ୟୁତ ଓ ଜିଏସଟିରେ ମିଳିବ ରିହାତି। ଏପର୍ଯ୍ୟନ୍ତ 10ଟି ପ୍ରସ୍ତାବରେ ଆସିଛି 2055 କୋଟି। ନିଯୁକ୍ତି ପାଇବେ 2674 ଜଣ। ପ୍ରତିରକ୍ଷା ଉତ୍ପାଦ ତିଆରି ପାଇଁ ଓଡ଼ିଶାରେ ଇସ୍ପାତ, ଗ୍ରାଫାଇଟ୍ସ ଖଣିଜ ସମ୍ପଦ ଥିବାରୁ ପ୍ରତିରକ୍ଷା ଶିଳ୍ପ ପାଇଁ ବ୍ୟାପକ ସୁଯୋଗ ରହିଛି। କମନ୍ ଫ୍ୟାସିଲିଟେସନ୍ ଦ୍ୱାରା ସରକାର ହ୍ୟାଣ୍ଡ ହୋଲ୍ଡିଂ କଲେ ଅଧିକରୁ ଅଧିକ ପ୍ରତିରକ୍ଷା ଶିଳ୍ପ ପ୍ରତିଷ୍ଠା ହେବ। Tank, machine gun, fighter jet ଭଳି ପ୍ରତିରକ୍ଷା ଉତ୍ପାଦନ ହେବ। ପ୍ରତିରକ୍ଷା ଶିଳ୍ପକୁ ପ୍ରୋତ୍ସାହନ ଦେବାରେ ଓଡ଼ିଶା ପ୍ରଥମ ରାଜ୍ୟ। ସରକାରଙ୍କ ପ୍ରୋତ୍ସାହନକୁ ନେଇ ଆଗ୍ରହ ପ୍ରକାଶ କରିଛନ୍ତି 10ଟି ପୁଞ୍ଜି ବିନିଯୋଗକାରୀ। ରାଜ୍ୟରେ ନିବେଶ ହେବ 2055 କୋଟି, ଆଉ ନିଯୁକ୍ତି ପାଇବେ 2674 ଜଣ। ଖାଲି ସେତିକି ନୁହେଁ, ପ୍ରତିରକ୍ଷା ଶିଳ୍ପ କ୍ଲଷ୍ଟର ପାଇଁ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ ଜମି ଚିହ୍ନଟ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ 60 ଏକର ସମେତ ଢେଙ୍କାନାଳ ଜିଲ୍ଲାରେ ଜମି ଚିହ୍ନଟ କରାଯାଇଛି। ଓଡ଼ିଶାରେ ଉତ୍ତମ ଗୁଣାତ୍ମକ ଇସ୍ପାତ, ଆଲୁମିନିୟମ ଓ ଗ୍ରାଫାଇଟ୍ସ ଖଣି ଥିବାରୁ ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ ହୋଇପାରିବ। ଏହା ସହିତ ସରକାରଙ୍କ ହ୍ୟାଣ୍ଡ ହୋଲ୍ଡିଂ ଜାରି ରହିଲେ ଆଗକୁ ଆହୁରି ପୁଞ୍ଜିନିବେଶ ବୃଦ୍ଧି ପାଇବ। ପ୍ରତିରକ୍ଷା ଶିଳ୍ପ ପ୍ରତିଷ୍ଠା ପାଇଁ କମନ୍ ଫ୍ୟାସିଲିଟେସନ୍ ସେଣ୍ଟର ରହିବ। ପ୍ରତିରକ୍ଷା ପାଇଁ କେବଳ ଅସ୍ତ୍ର ତିଆରି ହେବ ତା ନୁହେଁ, ସୈନିକଙ୍କ ପାଇଁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍, ପ୍ରକ୍ରିୟାକୃତ ଖାଦ୍ୟ, ପୋଷାକ, ଡ୍ରୋନ୍ ବି ଏମ୍ଏସ୍ଏମ୍ଇ ୟୁନିଟ୍ ନିର୍ମାଣ କରିପାରିବେ।